କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ରହିଥିବା ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ବର୍ଗର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ 3 ଦଫାର 7 ଗୋଟିରୁ ଉର୍ଦ୍ଧ୍ୱ ଦାବିକୁ ନେଇ ଆଜି ରାଧାକୃଷ୍ଣ ମନ୍ଦିର ଛକଠାରୁ ଆରମ୍ଭ ବିଇଓ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାଲି ଓ ସ୍ଲୋଗାନ ଦେଇ ଗୋଷ୍ଠୀ ଶିକ୍ଷା ଅଧିକାରୀ ଦୟାସିନ୍ଧୁ ବାଘଙ୍କ ଜରିଆରେ ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ 5ରୁ ଉର୍ଦ୍ଧ୍ୱ ମିଳିତ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ କହିବା ଅନୁସାରେ ଗତ 30/11/22 ତାରିଖରେ ଶିକ୍ଷକ ପ୍ରତିନିଧିମାନଙ୍କ ସହ ଆଲୋଚନା କରିବା ଦାବିଗୁଡ଼ିକ ପୂରଣ କରିବା ପାଇଁ ମୁଖ୍ୟ ଶାସନ ସଚିବ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜିକୁ ପ୍ରାୟ 8 ମାସରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ସୁଦ୍ଧା ଶିକ୍ଷକମାନଙ୍କର କୌଣସି ଦାବି ପୂରଣ ନ ହୋଇଥିବାରୁ ବାଧ୍ୟ ହୋଇ ମିଳିତ ଶିକ୍ଷକ ସଂଘ ପକ୍ଷରୁ ରାଲି ମାଧ୍ୟମରେ ବିଇଓଙ୍କ ଜରିଆରୁ ପୁନର୍ବାର ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ମିଳିତ ଶିକ୍ଷକ ସଂଘ ପକ୍ଷରୁ କହିବା ଅନୁସାରେ, ସମସ୍ତ ଦାବି ପୂରଣ ନ କରାଗଲେ ଆସନ୍ତା ଅକ୍ଟୋବର 16 ତାରିଖ ଦିନ ଓଡ଼ିଶାର ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନେ ସମୂହ ଛୁଟିରେ ରହି କାର୍ଯ୍ୟ ବନ୍ଦ କରିବା ସହ ସମସ୍ତ ବିଦ୍ୟାଳୟରେ ତାଲା ବନ୍ଦ ଓ କଲମ ଛାଡ଼ ଆନ୍ଦୋଳନ ଜାରି ରହିବ ବୋଲି ମିଳିତ ସଂଘ ପକ୍ଷରୁ ଉତ୍ତେଜନାର ସହ ପ୍ରକାଶ କରିଛନ୍ତି। ଏହି ଅବସରରେ ଦଶମନ୍ତପୁର ଓ ପୋଡ଼ାଗଡ଼ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ସୁନୀଲ କୁମାର ଟାକରି, ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ ଚିତ୍ତରଞ୍ଜନ ରଥ, ପ୍ରାଥମିକ ଶିକ୍ଷକ ଆସୋସିଏସନ ସଂଘର ବ୍ଲକ ସଭାପତି ବାସ ପ୍ରଧାନୀ, ବରିଷ୍ଠ ପ୍ରଶିକ୍ଷଣ ଦାତା ରମେଶ ଚନ୍ଦ୍ର ସାହୁ, ପ୍ରବୀଣ ଖୋସଲା, ଚୋଳ ବିଷୋୟୀ, ରାମଚନ୍ଦ୍ର ଗରଡ଼ା ଏବଂ ଦୁର୍ଯ୍ୟୋଧନ ଶଗର, ଏସ୍ଆଇ ଲକ୍ଷ୍ମୀକାନ୍ତ ପଣ୍ଡା, ସମସ୍ତ ସିଆର୍ସି ଏବଂ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଇତ୍ୟାଦି ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ସମୟରେ ଏହି କାର୍ଯ୍ୟକ୍ରମକୁ ଆସିଥିବା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ପରିସମାପ୍ତି କରାଯାଇଥିଲା।
ନିଶ୍ଚିତ ଭାବରେ ଆମେ ନିଶ୍ଚିତ ଆଜି ବିଶ୍ୱାସ ରଖିଛୁ ଯେ ଆମର ଯେଉଁ 314 ବ୍ଲକରେ ଯେଉଁ ପ୍ରକାର ରାଲି ଆଜି ହେଇଛି, ସେଇ ରାଲିକୁ କିପରି ସଫଳ ରୂପାୟନ ଦେଇପାରିବ, ତା ଉପରେ ମଧ୍ୟ ଆମର କାର୍ଯ୍ୟପନ୍ଥା ଚାଲୁ ରହିଛି। ସେଇ କାର୍ଯ୍ୟ ଯେହେତୁ ଏଇ ଦାବିପତ୍ର ଆମର ବିଇଓ ମହାଶୟଙ୍କୁ ଦିଆଯାଇଛି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଏଇଠୁ ଗଲା ପରେ ମୁଖ୍ୟମନ୍ତ୍ରୀ ତାକୁ ବିଚାର କରିବେ। ଆମର ଚାପ ପ୍ରୟୋଗ କରାଯାଉଛି ଆମ ଶିକ୍ଷକମାନଙ୍କ ମାଧ୍ୟମରେ, ଯାହାଫଳରେ କି ଆମେ ଆଗକୁ ଯେପରି ଅନ୍ୟ କୌଣସି ପନ୍ଥା ଗ୍ରହଣ ନ କରି ବିଦ୍ୟାଳୟକୁ ସୁରୁଖୁରୁରେ ଚଲାଇ ପାରିବୁ, ସେ ବ୍ୟବସ୍ଥା ମଧ୍ୟ କରୁଛୁ। ଯଦି ଏହାର କିଛି ବାହାରିଲା ନାହିଁ କୌଣସି ନିର୍ଯାସ, ତାହେଲେ ତା ପାଇଁ ଅଲଗା ପନ୍ଥା ଆମେ ଆଗକୁ ନେବୁ।
ଆଜି ଆମର 3 ଦଫା ଦାବିରେ ପ୍ରାୟ 7 8ଟି ଆମର ଦାବି ରହିଲା। ଏହି ଦାବି ମଧ୍ୟରେ ଆମେ ଏକ୍ସ କ୍ୟାଡର ଉଚ୍ଛେଦ ତଥା ଲେଫ୍ଟ ଏକ୍ସ କ୍ୟାଡରମାନଙ୍କୁ ନିୟମିତ କରିବା, 4200 ଗ୍ରେଡ୍ ପେ ଲାଗୁ କରିବା, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା, ପୁଣି ଗଣଶିକ୍ଷକ ଭାଇମାନଙ୍କୁ ନିୟମିତ କରିବା, ଏସବୁ ଆମର ଦାବି ରହିଛି। ଆଉ ଜୁନିୟର ଟିଚରମାନଙ୍କୁ ମଧ୍ୟ ଆମେ କଣ୍ଟ୍ରାଚୁଆଲ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ରେଗୁଲାର କରିବାର ଆମର ଏ ଦାବି ରହିଛି। ଆମେ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଏକତ୍ରିତ ହୋଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ବାର୍ତ୍ତା ବା ଏକ ସନ୍ଦେଶ ବିଇଓଙ୍କ ଦ୍ୱାରା ପଠେଇଛୁ। ଆଶା କରୁଛୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କର ଦୟାରେ ଆମ ପ୍ରତି କୃପାବାନ ହୋଇ ଆମ କାମ ସଫଳ କରିବେ। ଧନ୍ୟବାଦ।
ଏ ଦାବି ଗୁଡ଼ାକ ଏଇଟା ପ୍ରଥମ ନା ଆଗରୁ ଦେଇଥିଲେ ନା କେମିତି କଣ?
ଆଗ
ଆଗାମୀ 16 ତାରିଖ, ଅଗଷ୍ଟ 16 ତାରିଖରେ ସମସ୍ତ ବର୍ଗର ଶିକ୍ଷକମାନେ ଓଡ଼ିଶାରେ ସବୁ ସ୍କୁଲ ତାଲା ବନ୍ଦ କରିବେ ଏବଂ ସରକାର ଏ ଯେଉଁ ଅମଲାତନ୍ତ୍ର ଯେମିତି କଲମ ଛାଡ଼ କରିବେ, ଆମର ଖଡ଼ି ଛାଡ଼ କରି କରି ଆମର ଏ ଶିକ୍ଷକ ସମାଜର ଯେତିକି ଶିକ୍ଷାଦାନକୁ ଠପ୍ କରିବୁ ବୋଲି ଆମେ ଲକ୍ଷ୍ୟ ରଖୁଛୁ। 5 ବର୍ଷ ହେଲାଣି ଶିକ୍ଷକ ସମାଜ ଦାବି କରି ଆସିଛନ୍ତି, କିନ୍ତୁ ସମସ୍ତ ବର୍ଗର ଶିକ୍ଷକମାନଙ୍କୁ କୌଣସି ଦାବି ଦେଲେ ମଧ୍ୟ, ହଙ୍ଗର ଷ୍ଟ୍ରାଇକ୍ କଲେ ମଧ୍ୟ ସରକାର ଶୁଣୁନାହାନ୍ତି। ଏଥର ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅବଗତ କରାଯାଇଛି, ସେ ଆମର ଦୁଃଖ ଶୁଣିବେ ବୋଲି ଆମେ
ଆଶା ରଖୁଛୁ।
ଦଶମନ୍ତପୁରରୁ ଏସ୍ ରାଣୀ ଖୋସଲାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।